ଆମ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଅନେକ ଯୋଜନା ଶୁଭାରମ୍ଭ କରାଯାଇଛି। ଠିକ୍ ସେମିତି ଏବେ ଚାଷୀମାନଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖୁସି ଖବର। ଏମାନଙ୍କୁ ମିଳିବାକୁ ଯାଉଛି ନୂଆ ଯୋଜନାର ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମ ସରକାର ଚାଷୀ ଭାଇ ଭଉଣୀମାନଙ୍କ କଲ୍ୟାଣ ଓ ବିକାଶ ନିମନ୍ତେ ପ୍ରତିବଦ୍ଧ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ର 2% ସୁଧରେ ଋଣ। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଫସଲ ଋଣ ଯୋଜନାରେ ସହାୟତା। ତେବେ ଯାହାକି ଯଦି ଆପଣ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଫସଲ ଋଣ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଢ଼ିଆ ଯୋଜନା, ଯାହାକି ଏନେଇ ସରକାରଙ୍କ ତରଫରୁ ହୋଇଯାଇଛି ବଡ଼ ଘୋଷଣା। ଏଣିକି ଆପଣଙ୍କୁ ବିନା ସୁଧରେ ମିଳିପାରିବ ଟଙ୍କା। ଏହାଛଡ଼ା ଦେଖନ୍ତୁ, ଏହି ସୁବିଧା ପାଇବା ପାଇଁ ହେଲେ ନିକଟସ୍ଥ କୃଷି ସମବାୟ ସମିତି କିମ୍ବା ଆପଣ ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ବି ଚାଷୀ ଆଉ ଆପଣ ଚାହୁଁଛନ୍ତି ସରକାରଙ୍କ ତରଫରୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରୁ ଲାଭ ଉଠାଇ ପାରିବେ। ଏହାଛଡ଼ା 2% ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମଧ୍ୟ ବି ଆପଣ ପାଇପାରିବେ। ଆଉ ଏଥିପାଇଁ ଭୂମିହୀନ ତଥା ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ବି ଉପଲବ୍ଧ ରହିଛି। ତେବେ ଯଦି ଆପଣ ଜଣେ ଚାଷୀ ହୋଇଥିବେ ଆଉ ଚାଷ କାମ ପାଇଁ ଟଙ୍କା ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏହି ଯୋଜନାର ବି ଲାଭ ଉଠାଇ ପାରିବେ।